News, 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 news.
Direct ଚୁଡ଼ି ପିନ୍ଧିବା, ଏଇ ସରି, ଚୁଡ଼ି ବାନ୍ଧିବା। ଠାକୁରାଣୀଙ୍କ ପାଖରେ ମାନସିକ କରି ଚୁଡ଼ି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହେବ, ବୁଝୁନାହାନ୍ତି ଆପଣ? ଚାଲନ୍ତୁ, ଚୁଡ଼ି ବନ୍ଧା ଆରମ୍ଭ। ଆରେ, ଆମେ ଚୁଡ଼ି ବାନ୍ଧିବା କଥା କୋଉ କୋଉ ଏଠି ଭଉଣୀମାନେ କ'ଣ ଆସି ଚୁଡ଼ି ବାନ୍ଧିଲେଣି? ଇଏ ତ ନିରଳା ଲୁହା ଗ୍ରିଲ୍ ଗୁଡ଼ାକ ଦୁଶୁଛନ୍ତି, ହେଲେ ଭଉଣୀ ଏଥିରେ କିଆଁ ଚୁଡ଼ି ବାନ୍ଧିଲେ? ଦର୍ଶକ ବନ୍ଧୁ, ଆହୁରି ଦେଖନ୍ତୁ, ଇଏ ପୋଲିସ ଭଉଣୀ ବୋଧେ ଚୁଡ଼ିରେ ହାତ ମାରିଦେଲେ କି କ'ଣ, ଭଉଣୀମାନେ ପୁରା ଫାୟାର ହେଇକି କହିଲେଣି କେହି ଖୋଲିବନି।
ଏଟା କ୍ୱାର୍ଟର ଆଗ ନୁହଁ କି? ଏ କେହି ଖୋଲିବ ନାହିଁ। ଏମଏଲଏ କଲୋନୀ ଏଇଠି ବନ୍ଧା ହବ ଚୁଡ଼ି।
ଆମ ବିଜେପିର ଦିଦିମାନେ ବିଜେଡିର ଏମଏଲଏ ଭାଇମାନଙ୍କୁ ଚୁଡ଼ି ପିନ୍ଧେଇବାକୁ ଆଇଛନ୍ତି। ପୋଲିସ ଅଟକେଇବାରୁ ଏମଏଲଏ କଲୋନୀ ବାହାରେ ଥିବା ଲୁହା ଗେଟ୍ରେ ଏମିତି ଝୁଲେଇ ଦଉଛନ୍ତି। ସେଇ କଥା ପା ଅପା କହିଲେଣି, କ'ଣ ଆମେ କହୁଛୁ କି? ଶୁଣୁନାହାନ୍ତି।
ଆରେ ବା, ସେ ଇଏ କରୁନାହାନ୍ତି, ଯାହାହେଲେ ବି ଏମଏଲଏ କ୍ୱାର୍ଟର ଆଗରେ ବାନ୍ଧା ହେଲା ନା? ଏଟା କ୍ୱାର୍ଟରଟା ନୁହଁ କି? ଏଟା କ୍ୱାର୍ଟର ଆଗ ନୁହଁ କି? ଏ କେହି ଖୋଲିବ ନାହିଁ। ଏମଏଲଏ କଲୋନୀ ଏଇଠି ବନ୍ଧା ହବ ଚୁଡ଼ି।
ସତରେ ଆଜ୍ଞା, ଅପାଙ୍କୁ ଦେଖିଲା ବେଳଠାରୁ ଆମକୁ ଚିହ୍ନା ଚିହ୍ନା ଲାଗୁଥିଲା। ଆପଣ କହିବେ ଏମଏଲଏ ଭାଇମାନେ ଚୁଡ଼ି ପିନ୍ଧିଲେ ନା ନାହିଁ ସେଇଟା ଆଗ କୁହ। ଭାଇ, କଲୋନୀ ଭିତରକୁ ପଶିଲେ ସିନା ସେଇଟା ଜାଣିବା, ବାହାରେ ଥାଇ କେମିତି ଜାଣିବା? ଚାଲନ୍ତୁ। ଆରେ, ଏଠି କ'ଣ ଚୁଡ଼ି ଗୁଡ଼ା ଖୋଲା ଖୋଲି କଲେଣି, ପୁଣି ନାଲି ଚୁଡ଼ି ଗୁଡ଼ାକ। ଇଏ ଦୁଆରର ମାଲିକ ହେଲେ ଆମ ନିମାପଡ଼ା ମଉଡ଼ମଣି ସମୀର ଦାସ। ଆମେ କହୁନୁ ଆଜ୍ଞା, କିଏ ଭଉଣୀ ଜଣେ କହୁଛନ୍ତି।
ସମୀର ଦାସ, ନିମାପଡ଼ା ବିଧାୟକ।
ବନ୍ଧୁ, ଆହୁରି ଅଛି, ଆହୁରି ବହୁତ ଅଛି, ହେଲେ ଏଠି ଯେଉଁ ରେଟ୍ରେ ଠେଲା ପେଲା ଚାଲିଛି ତା ଭିତରକୁ ପଶିବାକୁ ଆମର ସାହସ ନାହିଁ। ଆପଣ କହିବେ ଆମ ବିଜେପି ଦିଦିମାନଙ୍କର ଚୁଡ଼ି ପିନ୍ଧା ଅଭିଯାନ ତ ଆମେ ଦେଖିଲୁ, ହେଲେ କାରଣଟା କ'ଣ କିଛି ଜଣା ପଡ଼ିଲାନି। ଏଇ ପା ଅପା ଦୁଶିଲେଣି, ଚାଲନ୍ତୁ ତାଙ୍କରି ମୁହଁରୁ କଥାଟା ଶୁଣିବା। ଆଚ୍ଛା ଅପା, ଏ ଅପା, ତମେ ବିଜେଡି ଏମଏଲଏ ମାନଙ୍କୁ ଚୁଡ଼ି ପିନ୍ଧିବାକୁ କିଆ ମନ କଲ?
ପୋଲିସ ସବୁବେଳେ ସବୁବେଳେ ଅଟକେଇ ଚାଲିଛି। ସେ କୌଣସି ମହିଳାକୁ ସୁରକ୍ଷା ଦବ ନାହିଁ, ତାଙ୍କର କାଠ ବାର୍ସି ସାଜିଛି।
ତେରିକା କିଏ ପୋଲିସ ଉପରେ ରାଗିଛ ତ ପୋଲିସକୁ ଚୁଡ଼ି ପିନ୍ଧେଇଥାନ୍ତ, ଆଉ ବିଜେଡି ଏମଏଲଏ କୁ କିଆ ଚୁଡ଼ି ପିନ୍ଧେଇବାକୁ ଆଇଥିଲ ବା?
ସିଏ ଚୁଡ଼ି ବନ୍ଧା ହେଲେ ବେବିନାର ଆତ୍ମା ତ ଶାନ୍ତି ହବ। ଏ ବିଧାୟକ ମାନେ ଚୁଡ଼ି ବାନ୍ଧିବା ଦରକାର, କାରଣ ସେ ସାଧାରଣ ଜନତାଙ୍କର ନୁହନ୍ତି।
ବାସ୍, ମାନେ କଥାଟା ଏତେବେଳେ ଯାଇକି କ୍ଲିଅର ହେଲା। ପିପିଲି ପୀଡ଼ିତା ବେବିନାର ଆତ୍ମାକୁ ନ୍ୟାୟ ଦେବା ପାଇଁ ଆମ ବିଜେପି ଭଉଣୀମାନେ ବିଜେଡି ବିଧାୟକଙ୍କୁ ଚୁଡ଼ି ପିନ୍ଧେଇବାକୁ ବାହାରିଛନ୍ତି। ଆଏ ଭଉଣୀମାନେ, ଏମଏଲଏ ଚୁଡ଼ି ପିନ୍ଧିଲେ କ'ଣ ବେବିନାକୁ ନ୍ୟାୟ ମିଳିଯିବ କି? ବେବିନା ଆତ୍ମାକୁ ୟା ଦ୍ୱାରା ନ୍ୟାୟ ମିଳିବ କି ନ ମିଳିବ ସେଇଟା ତ ଆମେ ଜାଣିନୁ, ଉପରବାଲାକୁ ଜଣା। ଆମେ କିନ୍ତୁ ଏତିକି ଗ୍ୟାରେଣ୍ଟି ଦେବୁ ଆଜ୍ଞା, ୟା ଦ୍ୱାରା ଆମ ଚୁଡ଼ି ବେପାରୀଙ୍କୁ କିନ୍ତୁ ଜରୁର ନ୍ୟାୟ ମିଳିଯିବ।
News, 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 news.